ସୁନାବେଡ଼ା ଅଭୟାରଣ୍ୟରୁ ନରକଙ୍କାଳ ଉଦ୍ଧାର ଘଟଣାର ପର୍ଦ୍ଦାଫାଶ। ଭାଇ ହେଲା ଭଗାରୀ। ଲୋକ ଲଜ୍ଜାରୁ ମୁକ୍ତି ପାଇଁ ହତ୍ୟା। ଚାରିଜଣ ଅଭିଯୁକ୍ତ ଗିରଫ ପରେ କୋର୍ଟ ଚାଲାଣ। ନୂଆପଡ଼ା ଜିଲ୍ଲା କୋମନା ଥାନା ଅଞ୍ଚଳରୁ ଯୁବତୀ ନିଖୋଜ ଅଭିଯୋଗର ରହସ୍ୟ ଅଞ୍ଚଳରେ ଏବେ ଚାଞ୍ଚଲ୍ୟ ଖେଳିଯାଇଛି। ଏ ଘଟଣାର ମୋଡ଼ ଥିଲା କିଛି ଅଲଗା। ଜଣେ ଭଉଣୀ ପାଇଁ ଭାଇ ହେଲା ଭଗାରୀ। ସୂଚନା ଅନୁଯାୟୀ, ନୂଆପଡ଼ା ଜିଲ୍ଲା କୋମନା ଥାନା ଅଗ୍ରେନ ଗାଁରେ ଜଣେ ଯୁବତୀ ପେଟ ପାଟଣା ପାଇଁ ଜଣଙ୍କ ଘରେ ରହି କାମ କରି ପେଟ ପୋଷି ଆସୁଥିଲେ। ଏହି ସମୟ ଭିତରେ ଯୁବତୀ ଜଣକ ଗର୍ଭବତୀ ହୋଇଥିଲେ। ଖବର ପାଇ ଘର ମାଲିକ ତାଙ୍କର ଗର୍ଭପାତ କରିବାକୁ ବହୁ ଉଦ୍ୟମ କରିଥିଲେ ମଧ୍ୟ ସେଥିରେ ସେ ବିଫଳ ହୋଇଥିଲେ। ପରବର୍ତ୍ତୀ ସମୟରେ ଯୁବତୀ ଜଣକ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିବା ବେଳେ ତାକୁ ଅନ୍ୟତ୍ର ପୋଷ୍ୟ ସନ୍ତାନ ଭାବେ ଦେଇ ଦେଇଥିଲେ। ଗତ ମାର୍ଚ୍ଚ ତୃତୀୟ ସପ୍ତାହରେ ଯୁବତୀଙ୍କୁ ଅଭୟାରଣ୍ୟରେ କିଛି ଦିନ ଲୁଚାଇ ରଖିଥିଲେ। ସେଠାରୁ ଫେରିବା ସମୟରେ ଅଭିଯୁକ୍ତମାନେ ଯୁବତୀଙ୍କୁ ତଣ୍ଟି ଚିପି ହତ୍ୟା କରି ପ୍ରମାଣ ନଷ୍ଟ କରିବା ପାଇଁ ଅଭୟାରଣ୍ୟର ଘଞ୍ଚ ଜଙ୍ଗଲକୁ ଫିଙ୍ଗି ଦେଇଥିଲେ। କିଛି ଦିନ ପରେ ଉକ୍ତ ଅଞ୍ଚଳରେ କିଛି ଲୋକ ରୁପିଆମ ଥସ ତଳେ ଜଣେ ଯୁବତୀଙ୍କ କଙ୍କାଳ ପଡ଼ିଥିବା କୋମନା ପୁଲିସକୁ ଖବର ଦେଇଥିଲେ। ପରେ କୋମନା ପୁଲିସ ଘଟଣାସ୍ଥଳରେ ପହଞ୍ଚି କଙ୍କାଳ ଜବତ କରିବା ସହ ତଦନ୍ତ ଆରମ୍ଭ କରିଥିଲା। କୋମନା ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଘଟଣାର ତଦନ୍ତ ଚଳାଇଥିଲା। ଏହା ଅନୈତିକ ପ୍ରେମ ସମ୍ପର୍କ ନେଇ ହତ୍ୟାକାଣ୍ଡ ବୋଲି ପୋଲିସ ଜାଣିବା ପରେ ସମ୍ପୃକ୍ତ ଚାରିଜଣ ଯୁବକଙ୍କୁ ଗିରଫ କରିଥିଲା। ଏଥିରେ ଦୁଇ ମୁଖ୍ୟ ଅଭିଯୁକ୍ତ ବାପି ପାଣିଗ୍ରାହୀ ଓ ଭବାନୀ ଶଙ୍କର ପାଣିଗ୍ରାହୀ ରହିଥିବା ବେଳେ ଦୁଇ ସହଯୋଗୀ ହେଲେ ଯୁବତୀଙ୍କ ଭାଇ ନିଜେ ନେତ୍ର ସରଗରିଆ ଓ ଅନ୍ୟ ଜଣେ ସହଯୋଗୀ ସୁକଲ ଦାସ ବୋଲି ସୂଚନା ମିଳିଛି। ବର୍ତ୍ତମାନ ଚାରିଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ସେମାନଙ୍କଠାରୁ ଦୁଇଟି ଚାରିଚକିଆ ଗାଡ଼ି, ଗୋଟିଏ ମୋଟର ସାଇକେଲ ସହ ତିନୋଟି ମୋବାଇଲ ଫୋନ୍ ଜବତ କରିଛି। ଅପରପକ୍ଷରେ ଏହି ଯୁବତୀଙ୍କ କେହି ଘର ଲୋକ ନଥିବାରୁ ସ୍ଥାନୀୟ ଲୋକେ ଉକ୍ତ ଘଟଣାର ନିରପେକ୍ଷ ତଦନ୍ତ କରିବା ପାଇଁ ଦାବି ରଖିଛନ୍ତି।
ଅଭିଯୋଗ, ସୁଶୀଳା ସଗରିଆ ଆଗ୍ରେନ ଗାଁର, ସେ ଆସିକି କୋମନା ଗାଁରେ ତାର ଭାଇ ନେତ୍ର ସଗରିଆ ପାଖରେ ରହୁଥିଲା। ସେ କୁଲି ମଜୁରୀ କରି କାହାର ଘରେ ବର୍ତ୍ତନ ବାସନ ମାଜିକରି ପେଟ ପୋଷଣ କରୁଥିଲା। ତାପରେ ଗର୍ଭବତୀ ହେଇଗଲା। ଗର୍ଭବତୀ ହେଇଗଲା ପରେ ତାକେ ନୂଆପଡ଼ା ହସ୍ପିଟାଲ ନେଲେ। ନୂଆପଡ଼ାରୁ ତାପରେ ଟିଟଲାଗଡ଼ ନେଲେ। ଟିଟଲାଗଡ଼ରୁ ମାନେ ଛୁଆଟେ ହେଲା। ତାର ଭାଇ ଆସିକି କହିଲା। ତାପରେ ତାକେ ମାନେ ହଜିଗଲା ବୋଲିକିରି କହିଲା। ତାକେ ମିସକେସ୍ ଗୋଟେ ଦେବେଲାକେ ନେଇଦେଲା। ଆମେ ପଡ଼ାବାସୀ ଡାଉଟ୍ କଲୁ। ବିଗତ 50 ବର୍ଷ ତଳ କଥା ଗୋଟେ ମନେ ପକେଇବେ। ସେତେବେଳେ 12 ବର୍ଷ ହେଇଥିଲା ମୋତେ। ଆମର ଘର ପାଖରୁ ଗୋଟେ ବୁଢ଼ୀକେ ମାରି ଦେଇଥିଲେ। ଆଉ ତାର ଉପରେ ନା ପଡ଼ାବାସୀ ସବେ ହଇରାଣ ହେଇଥିଲୁ ଥାନାରେ। ସେ କଥାକେ ସୋର କରିକରି ପଡ଼ାବାସୀ ଗୋଟେ ଲେଖିକରି ଦେଇଥିଲୁ ଯେ ଝିଅଟା ନିଖୋଜ ହେଇଛେ ବୋଲିକି ତାର ଭାଇ କହୁଛେ, କିନ୍ତୁ ଆମକୁ ଡାଉଟ୍ ଲାଗୁଛେ, ଯଦି କିଛି ଅଘଟଣ ଘଟିଥିବା ବେଲେ ଆମେ ପଡ଼ାବାସୀ କେହି ଦାୟୀ ନେସି ବୋଲିକି ତାର ଅଭିଯୋଗଟା କରିଥିଲୁ। କୋମନା ଏସିକେ ଦେଲୁ। କୋମନା ଏସି ନେଇ ଶୁଣିଲା ପରେ ନୂଆପଡ଼ା ଏସ୍ପିକେ ଦେଲୁ। ନୂଆପଡ଼ା ଏସ୍ପି SDPO ତଦନ୍ତ ଭାର ଦେଲେ। SDPO ତଦନ୍ତ ଭାର କରି କରି ଆଜି ତାର ସବୁ ସତ୍ୟାସତ୍ୟ ଅନୁସନ୍ଧାନ କରିକି ବାହାର କରିଛନ୍। ପୋଲିସ ନିରପେକ୍ଷ ତଦନ୍ତ କରିଛେ କି ନାଇଁ କରି, ସେଟା ତ ମୁଇଁ କାହେ କିଏ ଆରେଷ୍ଟ ହେଇଛେ, କାଣା ହେଇଛେ, ମୋର୍ ନଲେଜକେ ନେଇ ଆସିବା। ତାହେଲେ ମୋର୍ ନଲେଜକେ ଆସିଲା ପରେ ଯଦି ନିରପେକ୍ଷ ତଦନ୍ତ କରିଛେ ବୋଲିକିରି ମାନେ ମୋର ଅନୁରୋଧ ହେବା ବେଲେ ତ ମୁଇଁ ସେଟାକେ ସହି ଗ୍ରହଣ କରିବି। ଯଦି ନାଇଁ ହେଲେ ତାର ଆଗକେ ନେଇକିରି କଥା ନିରପେକ୍ଷ ତଦନ୍ତ ପାଇଁ ମୁଁ ଆଗକେ ବଢ଼ାବାକେ ଚାହିଁବି।
ନେତ୍ର ସଗରିଆ, ଗ୍ରାମ ହେଲା ଆଗ୍ରେନ, ସେ କୋମନାରେ ରହୁଛନ୍ତି। ସେ ଆସିକି ଗୋଟେ ଅଭିଯୋଗ କରିଥିଲେ ଯେ ତାଙ୍କର ଭଉଣୀ ସୁଶୀଳା ସଗରିଆ, ଯାହାର ବୟସ 22 ବର୍ଷ, ସିଏ ଘରୁ କୁଆଡ଼େ ପଳେଇଛନ୍ତି। ସେଇ କନେକ୍ସନରେ ଆମର ଥାନାରେ ଗୋଟେ ଡାଏରୀ ହେଇଥିଲା। ଡାଏରୀ ମ୍ୟାନ୍ ମିସିଂ ହେଲା ପରେ ସେଥିରେ ଏନକ୍ୱାରି ଚାଲୁ ରହିଥିଲା। ପରବର୍ତ୍ତୀ ସମୟରେ ସ୍ଥାନୀୟ ଲୋକମାନଙ୍କର ସହଯୋଗରେ ଆମେ କିଛି କିଛି ଇନଫର୍ମେସନ୍ ଗ୍ୟାଦର କରିଥିଲୁ। ଆଉ ଗତ 7/6/22ରେ ଆମେ ବିଶ୍ୱସ୍ତ ସୂତ୍ରରୁ ଲିଙ୍ଗରାଜ ମାଝୀ ନାମକ ଜଣେ ବ୍ୟକ୍ତି, ଯିଏକି ରୂପିଆମର, ସେ ଆମକୁ ଖବର ଦେଲେ ଯେ ଓରିଏନ୍ ଘାସ ଜଙ୍ଗଲ ଭିତରେ ଗୋଟେ ସ୍ତ୍ରୀ ଲୋକଙ୍କର ବଡିଟେ ପଡ଼ିଛି ଆଉ ସେଟା ହାଇଲି ଡିକମ୍ପୋଜ ଅଛି। ସେଇ କନେକ୍ସନରେ ଗୋଟେ UD case କରାଗଲା। ସେଥିରେ SI ML Kharenga madam ତାଙ୍କର ଟିମ୍ ସହିତ ଆଉ ଡାକ୍ତର ଟିମ୍, ମାଜିଷ୍ଟ୍ରେଟ୍ ସମସ୍ତଙ୍କୁ ନେଇ, ସାଇଣ୍ଟିଫିକ୍ ଟିମ୍କୁ ନେଇ ସେ ଜାଗାରେ ତଦନ୍ତ ଆରମ୍ଭ କରିଥିଲେ। ଯେହେତୁ ସୁଶୀଳା ସଗରିଆଙ୍କର ମିସିଂ ରିପୋର୍ଟ ଥିଲା, ତାଙ୍କର ଭାଇକି ମଧ୍ୟ, ନେତ୍ର ସଗରିଆକୁ ମଧ୍ୟ ତାଙ୍କୁ ପରାମର୍ଶ କରି ତାଙ୍କୁ ବି ଡକା ହେଇଥିଲା। ଆଉ ସେ ଡେଡ୍ ବଡିକୁ ଚିହ୍ନିଲେ ଆଉ ଜାଣିପାରିଲେ ଯେ ସେ ହେଉଛି ତାଙ୍କ ଭଉଣୀ ସୁଶୀଳା ସଗରିଆ। ପରବର୍ତ୍ତୀ ସମୟରେ ଇନଭେଷ୍ଟିଗେସନ ଜାରି ରହିଲା। ସେଥିରେ ଆମେ ସବୁ ଦିଗରୁ ତଦନ୍ତ କରି ଜାଣିପାରିଲୁ ଯେ ସୁଶୀଳା ସଗରିଆ ସେ ଜଣେ ଅନମ୍ୟାରିଡ୍ ଲେଡି ଥିଲେ।
ତାଙ୍କର ବୟସ 22 ଥିଲା। ସେ ତାଙ୍କ ଭାଇ ପାଖରେ ରହି ଜଗନ୍ନାଥ ମନ୍ଦିର ପଡ଼ା କୋମନାରେ କେତେ ଜଣଙ୍କ ଘରେ ବୁଲି ବୁଲି କାମ କରନ୍ତି, ମେଡ୍ ସର୍ଭାଣ୍ଟ ଭାବରେ କାମ କରନ୍ତି। ତତ୍ସହିତ ଭବାନୀ ପାଣିଗ୍ରାହୀ ଓ ତାଙ୍କ ଭାଇ ବାପି ପାଣିଗ୍ରାହୀଙ୍କ ଘରେ ମଧ୍ୟ କାମ କରୁଥିଲେ। ହେଲେ କାମ କରିବା ସମୟରେ ତାଙ୍କର ଅଭିଯୋଗ ଅନୁସାରେ ସେ ସୁଶୀଳା ଶଗରିଆ ତା ଭାଇ ନେତ୍ର ଶଗରିଆକୁ ଅଭିଯୋଗ କଲା, ମୋର ପେଟ କାଟୁଛି। ସେତେବେଳେ ସେମାନେ ତାକୁ ମେଡ଼ିକାଲକୁ ନେଇଥିଲେ। ନେତ୍ର ଶଗରିଆ ଖବର ବୁଝି ସାରିଲା ଯେ ତାଙ୍କର ହସ୍ପିଟାଲରୁ ଖବର ନେଲା, ଭେଲା ହସ୍ପିଟାଲ, ପରବର୍ତ୍ତୀ ସମୟରେ ନୂଆପଡ଼ା ହସ୍ପିଟାଲ ନେଲେ। ମାନେ ଜାଣିପାରିଲେ ଯେ ତାର ସେ ଝିଅଟିର ପେଟରେ ପ୍ରେଗନାନ୍ସି ଅଛି, ଗର୍ଭ ହେଇଛି, 6 ମାସର ଗର୍ଭ ଅଛି। ଆଉ ତେଣୁ ଗର୍ଭ କାହା ପାଇଁ ହେଲା ବୋଲି ନେତ୍ର ଶଗରିଆ ତାର ଭଉଣୀ ସୁଶୀଳା ଶଗରିଆଠୁ ଖବର ବୁଝିଲା ଯେ ବାପି ପାଣିଗ୍ରାହୀ ଠାରୁ ସେ ଗର୍ଭ ହୋଇଛି ବୋଲି ସେ ପ୍ରକାଶ କଲେ। ତାପରେ ସେମାନେ ତାଙ୍କର ଦୁଇ ଭାଇ ନେତ୍ର ଶଗରିଆ ଏମାନେ ସେ ପ୍ରେଗନାନ୍ସିକୁ ନଷ୍ଟ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ କୌଣସି କ୍ଷେତ୍ରରେ ପ୍ରେଗନାନ୍ସି ନଷ୍ଟ ହେଇପାରିଲାନି। ତାକୁ ନେଇ ସେମାନେ ଟିଟଲାଗଡ଼ରେ କିଛି ଦିନ ତାଙ୍କର ଗୋଟେ ରିଲେଟିଭ ଘରେ ତାକୁ ଏକୋମୋଡେଟ୍ କରିଥିଲେ।
ନୂଆପଡ଼ାରୁ ଶାମ୍ଭ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।